ଫ୍ୟାନ୍ସଙ୍କ ପରେ ନିଜ ଟିମମେଟ୍ସ ଟ୍ରୋଲ କଲେ ଛପ୍ରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଏମିତି କହିଲେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହାର୍ଦ୍ଦିକ ପାଣ୍ଡ୍ୟା ନିଜ ହରକତ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ପାଖରୁ ପ୍ରତି ମ୍ୟାଚ୍ରେ ଟ୍ରୋଲ ହେଉଛନ୍ତି। ଫ୍ୟାନ୍ସଙ୍କ ପରେ ନିଜ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସର ଟିମମେଟ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କଲେ ଟ୍ରୋଲ। ମୁମ୍ବାଇ ଇଣ୍ଡିଆନ୍ସର ଟିମମେଟ୍ ଏନେ ଇନଷ୍ଟାଗ୍ରାମ ଷ୍ଟୋରିର ନେଲେ ସାହାଯ୍ୟ। 18 ଏପ୍ରିଲ 2024ରେ ଖେଳାଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଜବରଦସ୍ତ ମ୍ୟାଚ୍। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଫାଷ୍ଟ ବ୍ୟାଟିଂ କରି ବନାଇଥିଲା 192 ରନ୍। ତା ଜବାବରେ ପଞ୍ଜାବ କିଙ୍ଗସ୍ 183 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଅତି କଷ୍ଟରେ 9 ରନ୍ରେ ଜିତି ନେଇଥିଲା ଏହି ମ୍ୟାଚ୍କୁ। ପଞ୍ଜାବ କିଙ୍ଗସର ବ୍ୟାଟିଂ ବେଳେ ଯେତେବେଳେ ପଞ୍ଜାବ କିଙ୍ଗର ଆଶୁତୋଷ ଶର୍ମା ଆଉ ହରପ୍ରୀତ ବ୍ରାର ବ୍ୟାଟିଂ କରିଥିଲେ, ସେତେବେଳେ ମହମ୍ମଦ ନବୀଙ୍କର ଗୋଟିଏ ଓଭର ବନୁଥିଲା। ହରପ୍ରୀତ ବ୍ରାର ଜଣେ ଲେଫ୍ଟ ହ୍ୟାଣ୍ଡେଡ୍ ବ୍ୟାଟ୍ସମ୍ୟାନ୍। ତାଙ୍କ ଏଗନେଷ୍ଟରେ ମହମ୍ମଦ ନବୀ ଜଣେ ଅଫ୍ ସ୍ପିନର। ସଠିକ୍ ମ୍ୟାଚଅପ୍ ହେଇଥାନ୍ତା। ଆଶୁତୋଷ ଶର୍ମା ଆଉ ହରପ୍ରୀତ ବ୍ରାରଙ୍କ ପାର୍ଟନରସିପ୍ ବଡ଼ ହେଇଥିଲା। ଯଦି ଆଉ କିଛି ସମୟ ଆଶୁତୋଷ ଶର୍ମା ପିଚ୍ରେ ଥାନ୍ତେ, ତ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ପାଖରୁ ଛଡ଼େଇ ନେଇଥାନ୍ତେ। ସେଥିରେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ବଡ଼ ଭୁଲ କରିଥିଲେ। କିନ୍ତୁ ଭାଗ୍ୟ ଭଲ, ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍କୁ 9 ରନ୍ରେ ଜିତି ନେଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାଚ୍ ପରେ ମହମ୍ମଦ ନବୀଙ୍କ ଜଣେ ଫ୍ୟାନ୍ସ ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଲେଖିଥିଲେ, "ତୁମର ଅଧିନାୟକ କିଛି ନିଷ୍ପତ୍ତି ଅତ୍ୟନ୍ତ ଅଦ୍ଭୁତ ଏବଂ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ନବୀ ଆଜି ବୋଲିଂ କରିନଥିଲେ କାହିଁକି?" ଏହାପରେ ମହମ୍ମଦ ନବୀ ତାଙ୍କ ଫ୍ୟାନ୍ସକୁ ମେନସନ୍ କରି ସେହି ଷ୍ଟୋରିଟି ପୁଣି ଥରେ ନିଜ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ସେୟାର କରିଥିଲେ। ଏଥିରୁ ଜଣାପଡ଼ୁଛି, ମହମ୍ମଦ ନବୀ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡିସିସନରେ ଖୁସି ନଥିଲେ। ବାସ୍ତବରେ ମହମ୍ମଦ ନବୀଙ୍କର ସେହି ସମୟରେ ଗୋଟିଏ ଓଭର ଡିଜର୍ଭ କରୁଥିଲା। ଆପଣଙ୍କୁ କ'ଣ ଲାଗୁଛି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡିସିସନ କେମିତି ଥିଲା, ଠିକ୍ ନା ଭୁଲ? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।